ଛାତ୍ରଛାତ୍ରୀଙ୍କୁ ଏଣିକି ମଧ୍ୟାହ୍ନ ଭୋଜନରେ ମିଳିପାରେ କ୍ଷୀର। ଏନେଇ ସରକାର ଯୋଜନା କରିଥିବା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ମିଲିଲିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ସରକାର ଯୋଜନା କରୁଥିବା ମନ୍ତ୍ରୀ କହିଛନ୍ତି। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ପିଲାଙ୍କୁ 200 ଗ୍ରାମର କ୍ଷୀର ଦେବାର ଗତକାଲି ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାର ଶୁଭାରମ୍ଭ କରାଯାଇଛି। ପରେ ଏହା ସବୁ ସ୍କୁଲରେ ଲାଗୁ କରାଇବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯୋଉଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମହାମହିମ ରାଷ୍ଟ୍ରପତିଙ୍କୁ। ତେଣୁ ଏଇ ଯୋଜନା ମଧ୍ୟ ଅଲଗା ଯୋଉଠି ରହିଛି, ଯୋଉଟା ଆମର ପୋଷଣ ରହିଛି, ପ୍ରୋଟିନ୍ ଯୁକ୍ତ ପାଇଁ ପିଲାମାନଙ୍କୁ ମଧ୍ୟ ଆଗକୁ ଏଇଭଳି ଅନେକ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବରେ ନେଇକି ଏଇଟା ମହାମହିମ ରାଷ୍ଟ୍ରପତିଙ୍କର ଆଗ୍ରହ ଥିଲା। ଆଗାମୀ ଦିନରେ ମଧ୍ୟ ଏଇ ଦିଗ ନେଇ ଆମ ସରକାର ଚିନ୍ତା କରୁଛନ୍ତି ଯେ ଆମେ ଯୋଉ MDM meal ରହିଛି, ସେଥିରେ ମଧ୍ୟ ୟାକୁ ଯୋଗ କରିବା ପାଇଁ ବର୍ତ୍ତମାନ ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯଶବନ୍ତ ବାରିକ, ଆମ ରାଇରଙ୍ଗପୁର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଶବନ୍ତ, ମିଡ୍ ଡେ ମିଲ୍ରେ ଏବେ କ୍ଷୀର ଯୋଡ଼ି ହେବ ଏବଂ ପାଇଲଟ ପ୍ରୋଜେକ୍ଟ ବା ପ୍ରାଥମିକ ଭାବରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଏହାକୁ ଆରମ୍ଭ କରାଯାଇଛି। କେତୋଟି ସ୍କୁଲରେ ବର୍ତ୍ତମାନ ଦିଆଯାଇଛି?
ଦେଖନ୍ତୁ, ଏହା ପ୍ରାୟ ବର୍ତ୍ତମାନ 30ଟି ସ୍କୁଲରେ ଲାଗୁ କରାଯିବ। ତ ଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରାୟ ସମସ୍ତ ଅଭିଭାବକ ସହ ଆମେ କାଲି କଥାବାର୍ତ୍ତା ହଉଥିଲୁ, ସମସ୍ତେ ଖୁସି ଜାହିର କରିଛନ୍ତି। ଅଞ୍ଚଳରେ ଖୁସିରେ ଲହର ଖେଳି ଯାଇଛି, କାରଣ ମହାମହିମ ରାଷ୍ଟ୍ରପତିଙ୍କ ଅଞ୍ଚଳ ହୋଇଥିବାରୁ ସେ ଭଲ ଭାବରେ ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ପ୍ରାୟ ଅଧିକାଂଶ ଲୋକ ଗାଁ ଗହଳିରେ ରହିଥାନ୍ତି, ସେମାନଙ୍କୁ ଠିକ ଭାବରେ ପୋଷଣ ମିଳିନଥାଏ, ଖାଇବାକୁ ଠିକ ଭାବରେ ମିଳିନଥାଏ। ଖଟିଖିଆ ଲୋକମାନେ ଏଠି ବିଶେଷ ଭାବରେ ରହିଛନ୍ତି। ତ ତେଣୁକରି ଏଇ ଯୋଉ ପ୍ରୋଜେକ୍ଟ ନେଇକି ଆଣୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଆନୁକୂଲ୍ୟରେ, ଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୟୂରଭଞ୍ଜବାସୀ କହିଛନ୍ତି। ପ୍ରଥମ ଥର ପାଇଁ ରାଇରଙ୍ଗପୁରରେ ଏହାକୁ ଉଦ୍ଘାଟନ କରିଥିଲେ। ଏହା ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30ଟି ସ୍କୁଲକୁ ଦିଆଯିବ। ତାପରେ ପରେ ପ୍ରାୟ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ହଉ, ସ୍କୁଲ ହଉ, ସମସ୍ତଙ୍କୁ ଦିଆଯିବ। ଏଠି ଯୋଉ ଭିଟାମିନ ଏ ଆଉ ଡି ମନ୍ତ୍ରୀ ଯୋଉ କଥା କହୁଥିଲେ, ଯାହା ଅଭାବ ରହୁଥିଲା ପିଲାମାନଙ୍କ ପାଖରେ, ଏଇ ଯୋଉ ମିଲ୍କ ଦେବା, ମିଲ୍କ ଯୋଉ ମିଳିବ ସେମାନଙ୍କୁ, ପ୍ରାୟ 30ଟି ଚାଷୀମାନଙ୍କୁ ପ୍ରାୟ ଗୋଟେ ଗୋଟେ ଗାଈ ଦିଆଯିବ। ଆଉ ସେଇ ଗାଈ ଯୋଉ ଡାଇରୀ, ଯୋଉ କ୍ଷୀର ସେମାନେ ଯୋଉ ଡାଇରୀକୁ ଦେବେ, ଯୋଉ ଗାଡି ପ୍ରତ୍ୟେକ ଯାହାକୁ ଯାହାକୁ ଚାଷୀକୁ ଯୋଉ ଗାଈ ଦିଆଯାଇଥିବ, ତାଙ୍କୁ ସେ ଘରକୁ ଘରକୁ ଯାଇକି ସେ ଗାଡି କ୍ଷୀର ତାଙ୍କଠୁ ସମସ୍ତ ସ୍କୁଲକୁ ପ୍ରୋଜେକ୍ଟକୁ ପହଞ୍ଚେଇବ।
ଏବଂ ଯେହେତୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାଯାଇଛି ଏବଂ କିଭଳି ଭାବରେ ଏହାର ରୂପରେଖ ରହିବ, କିଭଳି ସବୁ ପିଲାଙ୍କୁ ଏ କ୍ଷୀର ଯୋଗାଇ ଦିଆଯିବ, ବିଶେଷ ଭାବରେ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ନିକଟରେ ପୋଷଣ ପହଞ୍ଚି ପାରିବ, ସେଥିପାଇଁ ଯାହା ପ୍ରଚେଷ୍ଟା ସରକାର କରିଛନ୍ତି ଏବଂ ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଯଶବନ୍ତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା କହୁଥିଲେ ମନ୍ତ୍ରୀ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଶୁଣୁଥିଲେ ଯେ ଇଏ ଏକ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଏଣିକି ମଧ୍ୟାହ୍ନ ଭୋଜନରେ କ୍ଷୀର ମିଳିପାରେ ଏବଂ ଏନେଇ ସରକାର ଯୋଜନା କରୁଥିବା ପଶୁ ସମ୍ପଦ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ଆପଣ ଯାହା ଶୁଣୁଥିଲେ।